Hello everyone, this is Subhadarshini. Welcome to Study Nights. ବହୁତ ଦିନ ପରେ, ମାନେ ପୁରା 15 ଦିନ ପରେ ହିଁ ମୁଁ ଭିଡ଼ିଓଟା ଆଣୁଛି। ମୋ ଲାଇଫ୍ରେ ମୁଁ ଆକ୍ଚୁଆଲି ବହୁତ ବିଜି। ତ ଲେଟ୍ ଇଟ୍। ଆମେ କ୍ଲାସ୍ ନାଇନ୍ଥର ଡିସ୍କସ୍ କରିଥିଲେ ଚାପ୍ଟର 2 ଜୀବବିଜ୍ଞାନର, ଯେଉଁଟାକି କୋଷ ଓ ଏହାର ସଂଗଠନ, ତାର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଡିସ୍କସ୍ କରିଦେବା। ଓକେ, ତ ଚାଲ। ତା ପ୍ରଶ୍ନାବଳୀର ଫର୍ଷ୍ଟ କ୍ୱେଶ୍ଚିନ୍ଟା ଆସୁଛି, ପ୍ରାଣୀ କୋଷ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ତ ପ୍ରାଣୀ କୋଷ, ଉଦ୍ଭିଦ କୋଷ ସବୁ ବିଷୟରେ ମୁଁ ବହୁତ ବଢ଼ିଆ ସେ ଏଲାବୋରେଟ୍ ବି କରିଛି, ତାର ପ୍ରପର୍ ହ୍ୟାଣ୍ଡ ରିଟେନ୍ ନୋଟ୍ ଦେଇଛି। ତ ଯଦି ଭିଡ଼ିଓଟି ଆପଣ ଦେଖିନାହାନ୍ତି, ତାର ସିଲାବସ୍ରେ କେମିତି କ'ଣ ଅଛି, ତ ଯାଇ ପ୍ଲେଲିଷ୍ଟକୁ ଯାଇ କ୍ଲାସ୍ 9 ଜୀବବିଜ୍ଞାନ ଗୋଟେ ଫାଇଲ୍ ଅଛି, ସେଇଠି ଯାଇକି ଆପଣ ଦେଖିପାରିବେ। ହ୍ୟାଣ୍ଡ ରିଟେନ୍ ନୋଟ୍ ବି ଅଛି, ନୋଟ୍ ବି କରିପାରିବେ, ଯେଉଁଟାକି ଏକ୍ଜାମ୍ରେ ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ। ତ ଚାଲ, ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ କ'ଣ ସେଟା ଦେଖିବା, ଯେଉଁଟାକି ବହିରେ ଲାଷ୍ଟ ପେଜ୍ରେ, ଏଇ ବିଷୟର ଲାଷ୍ଟ ପେଜ୍ରେ ପୁରା ବହୁତ ଭଲସେ ଏଲାବୋରେଟ୍ ହେଇଛି। ତ ସେଇଟା ବି ତୁମେମାନେ ଲେଖିପାରିବ। ଓକେ, ଦେନ୍ କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। କୋଷ ଝିଲ୍ଲି କେଉଁଠି ଥାଏ? ପ୍ରାଣୀ କୋଷ, ପ୍ରାଣୀ କୋଷର ଯେଉଁ ବାହ୍ୟ ଆବରଣଟା, ସିଏକୁ କୋଷ ଝିଲ୍ଲି କୁହାଯାଏ। ଉଦ୍ଭିଦ କୋଷର ବି ପ୍ରଥମେ କୋଷ ଭିତ୍ତି ବାହ୍ୟ ଆବରଣ, ତା ପଛରେ କୋଷ ଝିଲ୍ଲି ଅଛି। ସବୁ କିଛି ମୁଁ ଏଲାବୋରେଟ୍ କରିଛି। ସେଟା ଯଦି ଭଲ ଭାବରେ ଭିଡ଼ିଓଟିକୁ ଦେଖିବ, ବହିରେ ଯାହା ବି ସବୁ ଦେଇଛି ସବୁ ଲାଇନ୍ ୱାଇଜ୍ ପାଠ ପଢ଼ିଦେବ, ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର୍ ବି ଆରାମସେ କରିପାରିବ। ତ ଗୋଟେ ଗୋଟେ କରି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିବା। ଓକେ, ତ ଫର୍ଷ୍ଟ କ୍ୱେଶ୍ଚିନ୍ଟା ଆମର, ପ୍ରାଣୀ କୋଷ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। କ'ଣ? ଗୋଟେ ସାଇଡ଼୍ରେ ପ୍ରାଣୀ କୋଷ, ଆନାଦର ସାଇଡ଼୍ରେ ଉଦ୍ଭିଦ କୋଷ। ତ ପ୍ରାଣୀ କୋଷ କ'ଣ? ଉଦ୍ଭିଦ କୋଷ ଠାରୁ ଏହା ଅପେକ୍ଷାକୃତ ସାନ। ପ୍ରାଣୀ କୋଷ ଠାରୁ ଉଦ୍ଭିଦ କୋଷ କ'ଣ ହେବ? ବଡ଼। ଯଦି ପ୍ରାଣୀ କୋଷ ଛୋଟ ହେଲା, ଉଦ୍ଭିଦ କୋଷ ତାଠୁ ବଡ଼। ସେକେଣ୍ଡ ପଏଣ୍ଟ, କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। କେବଳ କୋଷ ଝିଲ୍ଲି ପ୍ରାଣୀ କୋଷରେ ରହିଥାଏ। ଉଦ୍ଭିଦ କୋଷରେ ବୋଥ୍ ଥାଏ, କୋଷ ଝିଲ୍ଲି ଆଣ୍ଡ କୋଷ ଭିତ୍ତି। ରସଧାନୀ ଛୋଟ ଓ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କଠାରେ ଦେଖାଯାଏ। ତ ରସଧାନୀଟି ଯେଉଁଟା ଭ୍ୟାକ୍ୟୁଲ୍ କହୁଛେ, ସେଇଟା ଛୋଟ ଆଉ ଅସ୍ଥାୟୀ, ଆଉ କେଉଁଠି ଦେଖାଯାଏ? କେବଳ ଆଦି ପ୍ରାଣୀଙ୍କଠି ଦେଖାଯାଏ। ରସଧାନୀ ଗୁଡ଼ିକ ସ୍ଥାୟୀ ଉଦ୍ଭିଦ କୋଷରେ। ଲବକ ଆଦୌ ନଥାଏ, ଉଦ୍ଭିଦ କୋଷରେ ଲବକ ଥାଏ। ଲବକ ଥାଏ ବୋଲି ତ ଆମ ପତ୍ର ଯେଉଁ ଗ୍ରୀନ୍ କଲର୍, ଫୁଲ ଫଳର ସବୁ different different colour, different different ଲବକ ପାଇଁକା ହେଇଥାଏ। ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ଥାଏ, ଆର ସେଣ୍ଟ୍ରୋଜୋମ୍ ନଥାଏ। ଏଇଟା ତୁମମାନଙ୍କ ବହିର ଲାଷ୍ଟ ପେଜ୍, ଯେଉଁ ଏଇ ଚାପ୍ଟର ଯେଉଁଠି ଏଣ୍ଡ ହେଉଛି ସେଠି ଦେଇଛି। ଆରାମସେ ତାକୁ ପଢ଼ିକି ଯିବ। ଏକ୍ଜାମ୍ରେ ଏଇ ପାଞ୍ଚଟା ପଏଣ୍ଟ ଲେଖିଲେ ନିଶ୍ଚିତ ଭାବରେ 5 ମାର୍କସ୍ ତୁମମାନଙ୍କୁ, ଯଦି 5 ମାର୍କସ୍ ଥିବ ମିଳିବ, ଟୁ ହାଫ୍ ଥିଲେ ବି ଟୁ ହାଫ୍ ମିଳିବ। ଠିକ୍ ଅଛି। ନେକ୍ସଟ ନମ୍ବର 2 କ୍ୱେଶ୍ଚିନ୍, କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। କୋଷ ଝିଲ୍ଲି କୋଷକୁ ଆବୃତ କରିକି ଯେଉଁ ରଖିଥାଏ, କୋଷ ଅଙ୍ଗିକା ଗୁଡ଼ିକ ରହିଥାଏ, ତାକୁ କୋଷ ଝିଲ୍ଲି କୁହାଯାଏ। ତାର ଗଠନ କାର୍ଯ୍ୟ କ'ଣ? ଗଠନଟା କ'ଣ ଦେଖ, କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କୋଷ ଝିଲ୍ଲି କହନ୍ତି। କୋଷ ମଧ୍ୟରେ ଯାହା ଯାହା ଉପାଦାନ ରହିଲା, ତାକୁ ଯିଏ ଆବୃତ କରି ରଖିଥାଏ, ତାହାକୁ କୁହାଗଲା କୋଷ ଝିଲ୍ଲି। ଆଉ ଏହା ଛିଦ୍ରଯୁକ୍ତ। ଏଇ ଦୁଇଟି ହେଉଛି ତାର ଗଠନ। ତାର କାର୍ଯ୍ୟ କ'ଣ? କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନରେ କୋଷ ଝିଲ୍ଲି ସାହାଯ୍ୟ କରେ। କୋଷ ଝିଲ୍ଲି ଦେଇ କେତେକ ପଦାର୍ଥ କୋଷ ଭିତରକୁ ଯିବା ବାହାର ଆସିବା ବାହାରକୁ ସରି ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୁଏ ଡ୍ୟୁ ଟୁ ଛିଦ୍ର। ଛିଦ୍ର ଥିବା ଯୋଗୁଁ କୋଷ ଝିଲ୍ଲି ମଧ୍ୟରେ ଦରକାରୀ ଜିନିଷ ପଦାର୍ଥ କ'ଣ ହେଇଥାଏ? ଆଦାନ ପ୍ରଦାନ ହୋଇଥାଏ କୋଷ ଝିଲ୍ଲି ମଧ୍ୟରେ। ତେଣୁ କୋଷ ଝିଲ୍ଲିକି କ'ଣ କୁହାଯାଏ? ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। କ୍ଲିୟର? ନେକ୍ସଟ ସେକେଣ୍ଡ ପଏଣ୍ଟ ଲେଖିବ କ'ଣ? କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ଦ୍ୱାରା ସମ୍ଭବ ହୋଇଥାଏ। କୋଷ ଝିଲ୍ଲି ମାଧ୍ୟମରେ କ'ଣ ହେଇଥାଏ? ତିନିଟା ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। ଏଇ ଯେଉଁ ପଦାର୍ଥ ଆଦାନ ପ୍ରଦାନ ହେଲା, ବିସରଣ, ପରାସରଣ ଆଉ ସକ୍ରିୟ ପରିବହନ, ଯେଉଁଟାକି ମୁଁ ଯେତେବେଳେ କୋଷ ଝିଲ୍ଲି ବୁଝେଇଛି, ବହୁତ ଭଲସେ ଏଲାବୋରେଟ୍ ମଧ୍ୟ କରିଛି ବିସରଣ ପ୍ରକ୍ରିୟା। ଯେମିତିକି ଘରେ ଆମେ କିଛି ଗୋଟେ କ'ଣ କରୁଛେ, ଯଦି ଲଗେଇଲେ ଧୂପକାଠିଟିଏ, ତାର ବାସ୍ନା ଗୋଟେ ଘରୁ ନେକ୍ସଟ ରୁମ୍କୁ ବି ଆମର ଟ୍ରାନ୍ସଫର୍ ହେଇକି ପଳାଉଛି। କେମିତି? ଗ୍ୟାସ୍ରେ ବିସରଣ ପ୍ରକ୍ରିୟା କ'ଣ ହେଇଥାଏ? ବହୁତ ଜଲ୍ଦି ଥାଏ।
ପରାସରଣ ସେମିତି ଅସ୍ମୋସିସ୍, ଯେମିତି ଅକ୍ସିଜେନକୁ ନେଇକି ପରା ଯେଉଁଟା ମାନେ higher concentration to lower concentration ସବୁ ଜିନିଷ ପ୍ରବାହିତ ହୋଇଥାଏ। ଠିକ୍ ଅଛି। ଥାର୍ଡ଼ ପଏଣ୍ଟଟି, କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ତ ମୁଁ ଏବେ କ'ଣ ଗ୍ୟାସ୍ଟା କହିଲି, କେଉଁଥିରେ ଗଲା? ବିସରଣ ପ୍ରକ୍ରିୟା। ଯେମିତିକି ଗ୍ୟାସେସ୍ ଜିନିଷ ଯାହା ବି କୋଷ ଭିତରକୁ ଯିବ ଆସିବା କରିବ, ସିଏ ବିସରଣ ପ୍ରକ୍ରିୟାରେ ଯିବ। ଜଳ ଅଣୁର ଯିବା ଆସିବାଟି ପରାସରଣ ବା ଅସ୍ମୋସିସ୍ ପଦ୍ଧତିରେ ହେବ। ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଥିବା ଅଞ୍ଚଳକୁ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲି ଦେଇ ସମ୍ଭବପର ହୋଇଥାଏ। Higher concentration to lower concentration ସର୍ବଦା ଯିବ। ଫୋର୍ଥ ପଏଣ୍ଟ, ଧାତବ ଲବଣ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ମଧ୍ୟ ଦେଇ ପରାସରଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। କୋଷୀୟ ବିପାଚନ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ଫଳରେ କୋଷ ମଧ୍ୟରେ ଏହାର ସାନ୍ଦ୍ରତା ଅଧିକ ଥାଏ। କୋଷ ବାହାରେ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କମ୍ ଥାଏ। ତେଣୁ ବିସରଣ ପ୍ରକ୍ରିୟା ଦ୍ୱାରା, ବିସରଣ ଏବେ କହିଲି, ଧୂପକାଠିର ଏକ୍ଜାମ୍ପଲ୍ ଦେଇ ବୁଝେଇଲି, ଗୋଟେ ଘରୁ ଆଉ ଗୋଟେ ଘରକୁ ଆରାମସେ ଗ୍ୟାସ୍ ଟ୍ରାନ୍ସଫର୍ ହୁଏ। ସେଇଭଳି ଭାବରେ ଅଙ୍ଗାରକାମ୍ଳ ସବୁବେଳେ ଆମ ବଡି ମଧ୍ୟରେ ଅଧିକ ଥାଏ। କାହିଁକି? ଆମେ ଭାବିବା ଆମେ ତ ଅକ୍ସିଜେନ୍ ନେଉଛେ, ତ ଅଙ୍ଗାରକାମ୍ଳ କେମିତି ଆମ ଭିତରେ ଅଧିକ ହେବ? ନିଶ୍ଚିତ ଭାବରେ, କାରଣ ଆମେ ଆମ ଶରୀରରେ ଯେକୌଣସି ପ୍ରକ୍ରିୟା ଚାଲୁଛି, ସେ ଆମର ନିଶ୍ୱାସ ପ୍ରଶ୍ୱାସ ହେଉ, ଆମର ଖାଦ୍ୟର ଯେଉଁ ଆମର ଡାଇଜେସନ୍ ହେଉଛି, ବର୍ଜ୍ୟବସ୍ତୁ ବାହାରୁଛି ଯେଉଁଟା ଏକ୍ସକ୍ରିସନ୍ ହେଉଛି, ବ୍ଲଡ଼ ସାର୍କୁଲେସନ୍ ହେଉଛି, ସବୁ ପ୍ରକ୍ରିୟା ହେବାରୁ ସବୁର ଏଣ୍ଡ ପ୍ରଡ଼କ୍ଟ କ'ଣ ବାହାରିଲା? ଏଣ୍ଡ ପ୍ରଡ଼କ୍ଟ ଆମର ବାହାରିଲା କାର୍ବନ ଡାଇଅକ୍ସାଇଡ଼, CO2 ବାହାରିଲା। ତ ଏଇ CO2 ବାହାରିବାରୁ ଗୋଟେ ଜାଗାରେ ଯାହା ପ୍ରକ୍ରିୟା ହେଲା ସବୁ CO2 carbon dioxide, carbon dioxide ଆସି ରହିଲା। ତ ଅଧିକ ସେ କାର୍ବନ ଡାଇଅକ୍ସାଇଡ଼ କେଉଁଠି ଜମା ହେଲା? ଆମରି ବଡ଼ିରେ ଜମା ହେଲା। ତ କେଉଁଠି କାର୍ବନ ଡାଇଅକ୍ସାଇଡ଼ ଅଧିକ ହେଲା? ଆମ ବଡି ଭିତରେ କାର୍ବନ ଡାଇଅକ୍ସାଇଡ଼ ଅଧିକ ହେଲା। ତ ସବୁବେଳେ ଗ୍ୟାସ୍ କ'ଣ କରିଥାଏ? ଯେମିତି ଜଳ କମ୍ ଗାଢ଼, ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳକୁ ଯାଏ, ଗ୍ୟାସ୍ ସେପରି ଭାବରେ ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳକୁ ଯିବ। ତ ସେ ଖୋଜେ ମୁଁ କେମିତି ଏଠି ବହୁତ ହେଇଗଲାଣି, ମୁଁ କିଛିଟା ଜିନିଷ ବାହାରକୁ ବାହାର କରିଦିଏ। ସେଥିପାଇଁ କାର୍ବନ ଡାଇଅକ୍ସାଇଡ଼ ସବୁବେଳେ ବାହାରକୁ ବାହାରିଯାଏ, ଆଉ ତାପରେ ଆମେ କ'ଣ ନେଇଥାଉ? ଅକ୍ସିଜେନ୍ ଆମ ଶରୀରକୁ ଆସିଥାଏ। ତ କ୍ଲିଅର, ଏବେ ବୁଝିପାରିଲ? ତ ଜଳ ଅଣୁ ଅସ୍ମୋସିସ୍ ପ୍ରକ୍ରିୟାରେ ବା ପରାସରଣ ପ୍ରକ୍ରିୟାରେ, ଦେନ୍ ଆମର ଗ୍ୟାସ୍ ଯେତିକ ଯିବା ଆସିବା କୋଷ ମଧ୍ୟରେ, କୋଷ ଝିଲ୍ଲି ମଧ୍ୟ ଦେଇ ହୁଏ, ସିଏ କାହା ଦ୍ୱାରା ହୋଇଥାଏ? ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କ୍ଲିଅର? ତେଣୁ ବିସରଣ ପ୍ରକ୍ରିୟା ଦ୍ୱାରା କୋଷ ମଧ୍ୟରୁ ଅଙ୍ଗାରକାମ୍ଳ କୋଷ ବାହାରକୁ ଚାଲିଯାଏ। ଅମ୍ଳଜାନ ଗ୍ୟାସର ସାନ୍ଦ୍ରତା କୋଷ ଭିତର ଅପେକ୍ଷା ବାହାରେ ଅଧିକ ଥିବାରୁ ଏହା ବିସରଣ ପ୍ରକ୍ରିୟାରେ କୋଷ ଭିତରକୁ ଆସିଥାଏ। ତ କୋଷ ଝିଲ୍ଲି, ଏଥିରୁ କେତେ ଗୁଡ଼ିଏ କ୍ୱେଶ୍ଚନ୍ ହେଇପାରିବ। ତ କୋଷ ଝିଲ୍ଲିର ଗଠନ ବୁଝାଅ, ଛିଦ୍ରଯୁକ୍ତ, ଆଉ ସେ କ'ଣ କରିଥାଏ? ତାର କୋଷ ଭିତର ଅଙ୍ଗିକାମାନଙ୍କୁ ପ୍ରୋଟେକ୍ସନ୍ ଦେଇଥାଏ, ତାର ସୁରକ୍ଷା କରିଥାଏ। କାମ କ'ଣ ଏଥିରୁ ଦେଖ, କ'ଣ କ'ଣ କଲା? ଆଦାନ ପ୍ରଦାନ କଲା, ସେଥିପାଇଁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଗଲା। ଅର୍ଦ୍ଧପାରଗମ୍ୟ ଝିଲ୍ଲି କାହାକୁ କୁହାଯାଏ? କୋଷ ଝିଲ୍ଲିକି ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ସେ ତାର ଯେଉଁ ଜିନିଷ ଦରକାର ସେ ଜିନିଷକୁ ଆଦାନ ପ୍ରଦାନ କରିଥାଏ। ଆଦାନ ପ୍ରଦାନ କେଉଁ ମାଧ୍ୟମରେ ହେଇଥାଏ? ତିନିଟା ପ୍ରକ୍ରିୟାରେ ହେଇଥାଏ ଆଦାନ ପ୍ରଦାନ। ସେ ତିନିଟା ପ୍ରକ୍ରିୟା କ'ଣ କ'ଣ? ଗୋଟେ ବିସରଣ, ଆଉ ଗୋଟେ ପରାସରଣ, ଆଉ ଗୋଟେ ହେଲା ଆକ୍ଟିଭ ଟ୍ରାନ୍ସପୋର୍ଟ, ଯେଉଁଟାକି ସକ୍ରିୟ ଟ୍ରାନ୍ସପୋର୍ଟ କୁହନ୍ତି। ଦେନ୍ ପରିବହନ, ସରି, ଦେନ୍ ଧାତବ ଲବଣ, ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ, ଏଗୁଡ଼ା ସବୁ ଗଲା। ତ କେଉଁ ଅଞ୍ଚଳରୁ? ଗାଢ଼ ଅଞ୍ଚଳରୁ କମ୍, ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳକୁ, ଯେଉଁଟାକୁ higher concentration to lower concentration କୁହାଯାଏ। ତ ଏଇ ପାଞ୍ଚଟା ପଏଣ୍ଟ ଆରାମସେ ଲେଖିଦେବ, ମାର୍କ ଆସିଯିବ। ବାକି ବୁଝିଗଲେ ବିସରଣ କ'ଣ? ବିସରଣ ହୋଇଥାଏ ଗ୍ୟାସ୍ରେ, ଆଉ ଏବେ ବୁଝେଇଲି କାର୍ବନ ଡାଇଅକ୍ସାଇଡ଼ ଅକ୍ସିଜେନକୁ ନେଇକି, ଆଉ ଜଳ ଅଣୁରେ ହେଇଥାଏ କ'ଣ? ପରାସରଣ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଅଙ୍ଗୁର ଆଉ କିସମିସକୁ ନେଇକି। ଆମେ ଅଙ୍ଗୁରକୁ ନେଇକି ଖରାରେ ଥୋଇଦେବା, ସେ 2 ଦିନ ପରେ ଦେଖିଲା ବେଳକୁ ସେ ଶୁଖି ଯାଇଥିବ, କିସମିସ ଟାଇପ୍ର ହେଇଯାଇଥିବ। ତ ଅଙ୍ଗୁର ଭିତରେ ଯେଉଁ ପାଣି ଥିଲା, ସେ ପାଣିଟା କ'ଣ ହେଲା? ଖରା ବାଜିବାରୁ ସେ ଶୁଖିକି ଟ୍ରାପ୍ କରିକି ବାୟୁମଣ୍ଡଳକୁ ସେ ପାଣି ଚାଲିଗଲା। କିନ୍ତୁ କିସମିସକୁ ଆଣିକି ଯଦି ଆମେ ପାଣି ଭିତରେ ବୁଡ଼େଇକି ରଖିଲେ, କିସମିସ ଶୁଖି ଯାଇଥିଲା, ସେ ପାଣି ଜଳ ଅଣୁ କ'ଣ ହେଲା? ବାହାର ଅଞ୍ଚଳରେ ଜଳ ଅଣୁ ଅଧିକ ଥିଲା, ବାହାର ଅଞ୍ଚଳରୁ ସେ କିସମିସ ଭିତରକୁ ଯାଇକି କିସମିସଟା ଫୁଲିଗଲା। ତ ଏଥିରୁ କ'ଣ ଜଣାପଡ଼ିଲା? ଯେଉଁ ଅଞ୍ଚଳରେ ଅଧିକ ଥିବ କ'ଣ ଜଳ ଥିବ, ସିଏ ସବୁବେଳେ କମ୍ ଗାଢ଼ ଥିବା ଅଞ୍ଚଳକୁ ଏଣ୍ଟ୍ରି କରିବ। କ୍ଲିୟର? ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ତୁମମାନଙ୍କ ବହିରେ ବହୁତ ଭଲସେ ଦେଇଛି ସେଇ ନାମାଙ୍କିତ ଚିତ୍ର, ସେଇଟାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିକି ଏକ୍ଜାମ୍ରେ ପଡ଼ିଲେ ଲେଖିବ। ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ ଆଉ ଗୋଟେ ଫାଇନ୍ ଚିତ୍ରଟେ କରିବ। ଫିର୍ ବି ମୁଁ ଦେଖେଇ ଦେଉଛି କେଉଁଠି ଅଛି। ଦେଖ, ଏଠି ଦୁଇଟା ଯାକ କୋଷ ଅଛି, ଉଦ୍ଭିଦ କୋଷ, ପ୍ରାଣୀ କୋଷ। ଏଇ ଦୁଇଟା ଯାକ କୋଷକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ ଏକ୍ଜାମ୍ ପାଇଁକା। କ୍ଲିୟର? କ୍ୱେଶ୍ଚିନ୍, ସଂକ୍ଷିପ୍ତ ଟିପ୍ପଣୀ, ଆତ୍ମଘାତୀ ଥଳି, ଡିକ୍ଟିଓଜୋମ୍, କ୍ରୋମୋଜୋମ୍, ମାଇଟୋକଣ୍ଡ୍ରିଆ, ଆର ଆନ୍ସର ଚାଲ ଦେଖିବା।
ନମ୍ବର କ୍ୱେଶ୍ଚିନ୍, ସଂକ୍ଷିପ୍ତ ଟିପ୍ପଣୀ ଦିଅ, ଆତ୍ମଘାତୀ ଥଳି। ତ ଆତ୍ମଘାତୀ ଥଳି ଆମେ କାହାକୁ କହୁଛେ? ଆତ୍ମଘାତୀ ଥଳି ଆମେ ଲାଇସୋଜୋମକୁ କହୁଛେ। ତା ବିଷୟରେ ଲେଖିବ। ଅନେକ ସମୟରେ କ୍ଷତକୋଷ, ମୃତକୋଷ ବା ସେମାନଙ୍କର ଅଙ୍ଗିକା ପାଚନ କ୍ରିୟା ଦ୍ୱାରା ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ୍ ସେମାନଙ୍କୁ ସାହାଯ୍ୟ କରିଥାଏ। ଯଦି ଗୋଟେ କେଉଁ କୋଷ ମୃତ କୋଷ, ସେ କ'ଣ ହେଲା, ତାର କ୍ଷତି ହେଇଯାଇଛି, ମରିଯାଇଛି କୋଷଟା, ତ ସେ ସେଇ ଜାଗାରେ ପଡ଼ି ପଡ଼ି ନଷ୍ଟ ହେବା ଅପେକ୍ଷା ତାକୁ ଲାଇସୋଜୋମ୍ କ'ଣ କରିଥାଏ? ଛୋଟ ଛୋଟ ଅଂଶରେ ତାକୁ ଟୁକୁଡ଼ା ଟୁକୁଡ଼ା କରିଦେଇଥାଏ। ସେଥିପାଇଁ ତାକୁ କ'ଣ କୁହାଯାଏ? ଲାଇସୋଜୋମକୁ ଆତ୍ମଘାତୀ ଥଳି କୁହାଯାଏ। ନେକ୍ସଟ ଡିକ୍ଟିଓଜୋମ୍। ଡିକ୍ଟିଓଜୋମ୍ କ'ଣ? ଗଲ୍ଗି ବଡିକୁ ଆମେ ଡିକ୍ଟିଓଜୋମ୍ କହନ୍ତି, ଉଦ୍ଭିଦ କୋଷରେ ଯେ ଥାଏ। ତା ବିଷୟରେ ଲେଖିବ। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜୋମ୍ କହନ୍ତି। ଏହା ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ କରିଥାଏ ଓ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରେ। ତ ତିନିଟା କାମ ତାର। ନେକ୍ସଟ ଅଛି କ୍ରୋମୋଜୋମ୍। କ୍ରୋମୋଜୋମ୍ କ'ଣ? ପ୍ରାକ୍ନ୍ୟଷ୍ଟୀୟ କୋଷରେ ଥିବା ଡିଏନ୍ଏ ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ, କିନ୍ତୁ ସୁନ୍ୟଷ୍ଟୀୟ କୋଷରେ ଡିଏନ୍ଏ ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। ତାହେଲେ କ୍ରୋମୋଜୋମ୍ କେଉଁଠି ରହିଲା? ସୁନ୍ୟଷ୍ଟୀୟ କୋଷରେ। କ୍ରୋମୋଜୋମ୍ ପ୍ରାକ୍ନ୍ୟଷ୍ଟୀୟ କୋଷରେ ନଥାଏ। ଇଏ ତମେମାନେ ଗୋଟେ ପଏଣ୍ଟ ଲେଖିଲ। ନେକ୍ସଟ ପଏଣ୍ଟ ଚାଲ। ସେକେଣ୍ଡ ପଏଣ୍ଟ, ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ। ସେହି ସଂଖ୍ୟାକୁ ଦୁଇ ଗୁଣିତ ବା ଏକ ଗୁଣିତ ଭାବରେ ଧରାଯାଏ। ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟକ, ଯେମିତିକି ଆମେ ମଣିଷ, ଆମମାନଙ୍କର କ୍ରୋମୋଜୋମ୍ ସଂଖ୍ୟା 46 ବା 23 ଯୋଡ଼ା, 23 ପେୟାର୍ସ କହିବା, 46ଟି ଗୁଣସୂତ୍ର। ଠିକ୍ ଅଛି। ସେମିତି ସମସ୍ତଙ୍କର ସବୁ ଅଲଗା ଅଲଗା ଜୀବର ଗୁଣସୂତ୍ର କ'ଣ ରହିଥାଏ? ଅଲଗା ଅଲଗା ନମ୍ବର ଥାଏ। ତ ଏହାକୁ ଆମେ ଦୁଇ ଗୁଣିତ ବା ଏକ ଗୁଣିତ ଭାବରେ ଧରାଯାଏ। ଦୁଇ ଗୁଣିତ ସଂଖ୍ୟାକୁ କ'ଣ, କେଉଁ କୋଷମାନଙ୍କରେ ରହିଥାଏ? କାୟିକ ବା ସୋମାଟିକ୍ କୋଷରେ ରହିଥାଏ, ଯେଉଁଗୁଡ଼ାକ ଆମର ଶରୀରର ଅଲଗା କାର୍ଯ୍ୟ କରିଥାନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର କାର୍ଯ୍ୟ ସେଇଠି ରହିଥାଏ। ମାତ୍ର ଏକ ଗୁଣିତ ସଂଖ୍ୟା ଜନନ କୋଷମାନଙ୍କରେ ରହିଥାଏ। ଆମର ତାହେଲେ କ'ଣ ହେଲା? 23 ଯୋଡ଼ା ଗୁଣସୂତ୍ର। 23 ଯୋଡ଼ା ଗୁଣସୂତ୍ରରୁ 22 ଯୋଡ଼ା କ'ଣ ହେଇଗଲା? ଆମର ସୋମାଟିକ୍ କୋଷ ପାଇଁ ପଳେଇଲା। ଆଉ ଯେଉଁ ଗୋଟେ ଯୋଡ଼ା ବା ଦୁଇଟି ଗୁଣସୂତ୍ର, ସିଏ କେଉଁଠି ରହେ? ଜନନ କୋଷ, ଜନନ ଅଙ୍ଗରେ ଯେଉଁ କୋଷ ରହିଥାଏ, ତାରି ଭିତରେ ଦୁଇଟା କ୍ରୋମୋଜୋମ୍ ରହିଥାଏ। କ୍ଲିୟର? ନେକ୍ସଟ ଥର୍ଡ଼ ପଏଣ୍ଟରେ କ'ଣ ଲେଖିବ? କ୍ରୋମୋଜୋମ୍ର କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମ୍କୁ ବି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ୍ରୋମୋଜୋମ୍ର ଅଗ୍ରଭାଗକୁ ଟେଲୋମିୟର କୁହାଯାଏ। ଗୋଟେ କ୍ରୋମୋଜୋମ୍ ଦେଖ, ଏଇଭଳିଆ ଭାବରେ ରହିଥାଏ। ତାର ଏଇ ଯେଉଁ ପଏଣ୍ଟ ଅଗ୍ରଭାଗ, ତାକୁ କ'ଣ କହିବା? ତାକୁ ଟେଲୋମିୟର କହିବା। କ୍ଲିୟର? ତ 4 ନମ୍ବର କ୍ୱେଶ୍ଚନ୍, ସଂକ୍ଷିପ୍ତ ଟିପ୍ପଣୀ ଦିଅ, ଆତ୍ମଘାତୀ ଥଳି। ତ ଆତ୍ମଘାତୀ ଥଳି ଆମେ କାହାକୁ କହୁଛେ? ଆତ୍ମଘାତୀ ଥଳି ଆମେ ଲାଇସୋଜୋମକୁ କହୁଛେ। ତା ବିଷୟରେ ଲେଖିବ। ଅନେକ ସମୟରେ କ୍ଷତକୋଷ, ମୃତକୋଷ ବା ସେମାନଙ୍କର ଅଙ୍ଗିକା ପାଚନ କ୍ରିୟା ଦ୍ୱାରା ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ୍ ସେମାନଙ୍କୁ ସାହାଯ୍ୟ କରିଥାଏ। ଯଦି ଗୋଟେ କେଉଁ କୋଷ ମୃତ କୋଷ, ସେ କ'ଣ ହେଲା, ତାର କ୍ଷତି ହେଇଯାଇଛି, ମରିଯାଇଛି କୋଷଟା, ତ ସେ ସେଇ ଜାଗାରେ ପଡ଼ି ପଡ଼ି ନଷ୍ଟ ହେବା ଅପେକ୍ଷା ତାକୁ ଲାଇସୋଜୋମ୍ କ'ଣ କରିଥାଏ? ଛୋଟ ଛୋଟ ଅଂଶରେ ତାକୁ ଟୁକୁଡ଼ା ଟୁକୁଡ଼ା କରିଦେଇଥାଏ। ସେଥିପାଇଁ ତାକୁ କ'ଣ କୁହାଯାଏ? ଲାଇସୋଜୋମକୁ ଆତ୍ମଘାତୀ ଥଳି କୁହାଯାଏ। ନେକ୍ସଟ ଡିକ୍ଟିଓଜୋମ୍। ଡିକ୍ଟିଓଜୋମ୍ କ'ଣ? ଗଲ୍ଗି ବଡିକୁ ଆମେ ଡିକ୍ଟିଓଜୋମ୍ କହନ୍ତି, ଉଦ୍ଭିଦ କୋଷରେ ଯେ ଥାଏ। ତା ବିଷୟରେ ଲେଖିବ। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜୋମ୍ କହନ୍ତି। ଏହା ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ କରିଥାଏ ଓ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରେ। ତ ତିନିଟା କାମ ତାର। ନେକ୍ସଟ ଅଛି କ୍ରୋମୋଜୋମ୍। କ୍ରୋମୋଜୋମ୍ କ'ଣ? ପ୍ରାକ୍ନ୍ୟଷ୍ଟୀୟ କୋଷରେ ଥିବା ଡିଏନ୍ଏ ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ଡିଏନ୍ଏ ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। ତାହେଲେ କ୍ରୋମୋଜୋମ୍ କେଉଁଠି ରହିଲା? ସୁନ୍ୟଷ୍ଟିୟ କୋଷରେ। କ୍ରୋମୋଜୋମ୍ ପ୍ରାକ୍ନ୍ୟଷ୍ଟିୟ କୋଷରେ ନଥାଏ। ଇଏ ତମେମାନେ ଗୋଟେ ପଏଣ୍ଟ ଲେଖିଲ। ନେକ୍ସଟ ପଏଣ୍ଟ ଚାଲ। ସେକେଣ୍ଡ ପଏଣ୍ଟ, ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ। ସେହି ସଂଖ୍ୟାକୁ ଦୁଇ ଗୁଣିତ ବା ଏକ ଗୁଣିତ ଭାବରେ ଧରାଯାଏ। ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟକ, ଯେମିତିକି ଆମେ ମଣିଷ, ଆମମାନଙ୍କର କ୍ରୋମୋଜୋମ୍ ସଂଖ୍ୟା 46 ବା 23 ଯୋଡ଼ା, 23 ପେୟାର୍ସ କହିବା, 46ଟି ଗୁଣସୂତ୍ର। ଠିକ୍ ଅଛି। ସେମିତି ସମସ୍ତଙ୍କର ସବୁ ଅଲଗା ଅଲଗା ଜୀବର ଗୁଣସୂତ୍ର କ'ଣ ରହିଥାଏ? ଅଲଗା ଅଲଗା ନମ୍ବର ଥାଏ। ତ ଏହାକୁ ଆମେ ଦୁଇ ଗୁଣିତ ବା ଏକ ଗୁଣିତ ଭାବରେ ଧରାଯାଏ। ଦୁଇ ଗୁଣିତ ସଂଖ୍ୟାକୁ କ'ଣ କେଉଁ କୋଷମାନଙ୍କରେ ରହିଥାଏ? କାୟିକ ବା ସୋମାଟିକ୍ କୋଷରେ ରହିଥାଏ, ଯେଉଁଗୁଡ଼ାକ ଆମର ଶରୀରର ଅଲଗା କାର୍ଯ୍ୟ କରିଥାନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର କାର୍ଯ୍ୟ ସେଇଠି ରହିଥାଏ। ମାତ୍ର ଏକ ଗୁଣିତ ସଂଖ୍ୟା ଜନନ କୋଷମାନଙ୍କରେ ରହିଥାଏ। ଆମର ତାହେଲେ କ'ଣ ହେଲା? 23 ଯୋଡ଼ା ଗୁଣସୂତ୍ର। 23 ଯୋଡ଼ା ଗୁଣସୂତ୍ରରୁ 22 ଯୋଡ଼ା କ'ଣ ହେଇଗଲା? ଆମର ସୋମାଟିକ୍ କୋଷ ପାଇଁ ପଳେଇଲା। ଆଉ ଯେଉଁ ଗୋଟେ ଯୋଡ଼ା ବା ଦୁଇଟି ଗୁଣସୂତ୍ର ସିଏ କେଉଁଠି ରହେ? ଜନନ କୋଷ, ଜନନ ଅଙ୍ଗରେ ଯେଉଁ କୋଷ ରହିଥାଏ ତାରି ଭିତରେ ଦୁଇଟା କ୍ରୋମୋଜୋମ୍ ରହିଥାଏ। କ୍ଲିୟର? ନେକ୍ସଟ ଥର୍ଡ଼ ପଏଣ୍ଟରେ କ'ଣ ଲେଖିବ? କ୍ରୋମୋଜୋମ୍ର କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମ୍କୁ ବି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ୍ରୋମୋଜୋମ୍ର ଅଗ୍ରଭାଗକୁ ଟେଲୋମିୟର କୁହାଯାଏ। ଗୋଟେ କ୍ରୋମୋଜୋମ୍ ଦେଖ ଏଇଭଳିଆ ଭାବରେ ରହିଥାଏ, ତାର ଏଇ ଯେଉଁ ପଏଣ୍ଟ ଅଗ୍ରଭାଗ ତାକୁ କ'ଣ କହିବା? ତାକୁ ଟେଲୋମିୟର କହିବା। କ୍ଲିୟର? ନେକ୍ସଟ ଦେଖ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆର ସେମିତି ସଂକ୍ଷିପ୍ତ ଟିପ୍ପଣୀ କ'ଣ ଲେଖିବ? ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଇଏ ବି ସବୁ ସୁନ୍ୟଷ୍ଟିୟ କୋଷରେ ଦେଖାଯାଉଛି। ସେକେଣ୍ଡ ପଏଣ୍ଟ, ମାଇଟୋକଣ୍ଡ୍ରିଆର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇସ୍ତରୀୟ, ଦୁଇଟା ସ୍ତର ଥାଏ। ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ। ମାତ୍ର ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଯାଏ। ମାଇଟୋକଣ୍ଡ୍ରିଆର ଯେଉଁ ଭିଡ଼ିଓରେ, ଯେଉଁ କ୍ଲାସ୍ରେ ଆମେ ପଢ଼ିଥିଲେ, ସେଠି ବି ମୁଁ ମାଇଟୋକଣ୍ଡ୍ରିଆ ବୁଝେଇଛି, ବଟ୍ ସେଇ ପଏଣ୍ଟ ଗୁଡ଼ାକ ଲେଖିନେବ। ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଯାଏ, ଯାହାକୁ କ'ଣ କହିବା? କ୍ରିଷ୍ଟା କହନ୍ତି। ମାନେ ଗୋଟେ ସର୍ଟ ନୋଟ୍ସ ଯଦି ତୁମେ ପଢ଼ୁଛ, ତା ଭିତରେ ବି ତୁମେ ତିନି ଚାରିଟା କ୍ୱେଶ୍ଚିନ୍ ତୁମକୁ ମିଳିଯାଉଛି। ଯେମିତିକି ମାଇଟୋକଣ୍ଡ୍ରିଆ ସୁନ୍ୟଷ୍ଟିୟ କୋଷରେ ଦେଖାହେଲା, ମାଇଟୋକଣ୍ଡ୍ରିଆର ଆକୃତି କିପରି, ଯଦି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିଲା ସେଠି ବି ତୁମେ ଲେଖିପାରିବ ସିଲିଣ୍ଡର ଆକୃତିର। ଦେନ୍ କ୍ରିଷ୍ଟା କେଉଁଠି କାହାକୁ କହନ୍ତି ନା ମାଇଟୋକଣ୍ଡ୍ରିଆର ଯେଉଁ ଦୁଇଟା ସ୍ତର, ଭିତର ବାହାର ଆବରଣ, ଯେଉଁ ଭିତର ଆବରଣଟିକୁ ଆମେ ଭିତର ଆବରଣଟିକୁ କ'ଣ କହିବା ନା କ୍ରିଷ୍ଟା। ଯେ ଆଙ୍ଗୁଠି ପରି ଭିତରକୁ ମୋଡ଼ି ମୋଡ଼ି ହେଇ ରହିଥାଏ ତାକୁ କହିବା କ୍ରିଷ୍ଟା। ନମ୍ବର 4, ମାଇଟୋକଣ୍ଡ୍ରିଆରେ ପରବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। 5, ରାସାୟନିକ ପ୍ରକ୍ରିୟା ଦ୍ୱାରା କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୁଏ। ଶକ୍ତି କେଉଁଠାରେ ଉତ୍ପନ୍ନ ହୁଏ ମାଇଟୋକଣ୍ଡ୍ରିଆର? ନା ମାଇଟୋକଣ୍ଡ୍ରିଆର କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୁଏ। ମାଇଟୋକଣ୍ଡ୍ରିଆରେ ଖାଦ୍ୟ ପଦାର୍ଥ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ATP ଶକ୍ତି ଉତ୍ପନ୍ନ ହୁଏ। ଖାଦ୍ୟ ଆମେ ଖାଇଲେ, ସେ ମାଇଟୋକଣ୍ଡ୍ରିଆରେ ଜାରିତ ହେଲା, ସେଥିରୁ କ'ଣ ଉତ୍ପନ୍ନ ହେଲା? ATP ନାମକ ଶକ୍ତି। ତ ଯେଉଁ ଶକ୍ତି ଉତ୍ପନ୍ନ ହେଲା ତାକୁ କ'ଣ କୁହାଯାଏ? ATPକୁ କୋଷର ଶକ୍ତି ମୁଦ୍ରା କୁହାଗଲା। ଆଉ ଯେଉଁ ଜାଗାରେ ସେଇ ଶକ୍ତି ମିଳିଲା ତାକୁ କୁହାଯାଏ, ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ତାପରେ ମାଇଟୋକଣ୍ଡ୍ରିଆରେ ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ଥିବାରୁ ଏହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ତ ମାଇଟୋକଣ୍ଡ୍ରିଆରେ ନିଜର DNA ଆଉ ଯେଉଁ ରାଇବୋଜୋମ୍ ସେ ତାର ସ୍ପେଶାଲ ରହିଥାଏ, ସେଥିପାଇଁ। ଆଉ ରାଇବୋଜୋମ୍ ତ ପ୍ରୋଟିନ୍ ସିନ୍ଥେସିସ୍ କଲା, DNA ତମର କ୍ରୋମୋଜୋମ୍ ରହିଲା, ତ ଅଧା ଜିନିଷ ତ ତା ପାଖେ ରହିଗଲା, ସେ ନିଜେ ଆଉ କାହା ଉପରେ ଏତେଟା ଡିପେଣ୍ଡେଣ୍ଟ ନୁହେଁ। ତ ସେଥିପାଇଁ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ତ ଇଏ ବି ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ, ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କାହାକୁ କୁହାଯାଏ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ମାଇଟୋକଣ୍ଡ୍ରିଆକୁ କୁହାଯାଏ। କ୍ଲିୟର? ନମ୍ବର 5 କ୍ୱେଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ କର। କ, କୋଷ ଝିଲ୍ଲିକୁ ଡ୍ୟାସ୍ କୁହାଯାଏ। କୋଷ ଝିଲ୍ଲିକୁ କ'ଣ କୁହାଯାଏ? ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ। ଖ, କୋଷ ଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ। କୋଷ ଭିତ୍ତି ଆମର ସେଲ୍ୟୁଲୋଜ ଦ୍ୱାରା ଗଠିତ। ଦେନ୍ ନମ୍ବର ଥାର୍ଡ଼, ଯେଉଁଟାକି ଗ ନମ୍ବର କ୍ୱେଶ୍ଚିନ୍, କୋଷର ଶକ୍ତି ମୁଦ୍ରାଟିକୁ ଡ୍ୟାସ୍ କୁହାଯାଏ। କୋଷର ଶକ୍ତି ମୁଦ୍ରାକୁ କ'ଣ କୁହାଯାଏ? ATP କୁ କୋଷର ଶକ୍ତି ମୁଦ୍ରା କୁହାଗଲା। ରାଇବୋଜୋମ୍ ଦ୍ୱାରା ଡ୍ୟାସ୍ ସଂଶ୍ଳେଷିତ ହୋଇଥାଏ। ରାଇବୋଜୋମ୍ ଦ୍ୱାରା ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ପ୍ରାକ୍‌ନ୍ୟଷ୍ଟୀୟ କୋଷର ଡିଏନ୍ଏଟି ଡ୍ୟାସ୍। ପ୍ରାକ୍‌ନ୍ୟଷ୍ଟୀୟ କୋଷର ଡିଏନ୍ଏ ସୁସଂଗଠିତ ନୁହଁ, ଯେଉଁଟାକି ସୁନ୍ୟଷ୍ଟୀୟ କୋଷର ଡିଏନ୍ଏ ସୁସଂଗଠିତ। ଦେନ୍ ଉଦ୍ଭିଦ କୋଷରେ ଡ୍ୟାସ୍ ନଥାଏ। ଉଦ୍ଭିଦ କୋଷରେ ଆମର ସେଣ୍ଟ୍ରୋଜୋମ୍ଟି ନଥାଏ। 6ରେ ବି ସେଇ କ୍ୱେଶ୍ଚିନ୍ ଠିକ୍ ଓଲଟେଇ ପଚାରିଦେଲା, ସେଣ୍ଟ୍ରୋଜୋମ୍ ଡ୍ୟାସ୍ କୋଷରେ ନଥାଏ। ତ ସେଣ୍ଟ୍ରୋଜୋମ୍ ଉଦ୍ଭିଦ କୋଷରେ ନଥାଏ। ନ୍ୟୁକ୍ଲିଓସାଇଡ୍ ସହ ଡ୍ୟାସ୍ ସଂଯୋଜିତ ହେଲେ ଏହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ତ କ'ଣ ସଂଯୋଜିତ ହେଲେ? ନ୍ୟୁକ୍ଲିଓସାଇଡ୍ ସହିତ ଯଦି ଫସ୍ଫେଟ୍ ସଂଯୋଜିତ ହେବ, ତାହେଲେ ତାକୁ କୁହାଯାଏ ନ୍ୟୁକ୍ଲିଓଟାଇଡ୍। କ୍ଲିୟର? ଏବେ 6 ନମ୍ବର କ୍ୱେଶ୍ଚିନ୍, ନାମାଙ୍କିତ ଚିତ୍ର ଅଙ୍କନ କର। ଏଗୁଡ଼ା ତ ଯାହାହେଲେ 5 ମାର୍କ ତୁମର ପଡ଼ିବ ଏକ୍ଜାମରେ। ତ ବୁକ୍ରେ ଅଛି ପ୍ରାଣୀକୋଷ ମାଇଟୋକଣ୍ଡ୍ରିଆ, ଯେଉଁଟାକି ବହୁତ ଭଲ ଭାବରେ ଲେବଲିଂ ବି ଅଛି, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। ଆଉ ଡାଇଗ୍ରାମ ସବୁବେଳେ ଯେମିତି ବହୁତ ସୁନ୍ଦର ଫେୟାର ହେଇକି ପରିଷ୍କାର ଡାଇଗ୍ରାମଟେ ହେବା ଦରକାର। ତ ପ୍ରାଣୀକୋଷ ମାଇଟୋକଣ୍ଡ୍ରିଆ ତୁମମାନଙ୍କ ବହିରେ ଅଛି, ସେଟା ବି ତୁମେ ଦେଖିକି ତାକୁ ଆଙ୍କିପାରିବ। ଓକେ, ଫିର୍ ବି ମୁଁ ଦେଖେଇ ଦେଉଛି କେଉଁ ପେଜ୍ରେ ଅଛି। ମାଇଟୋକଣ୍ଡ୍ରିଆର ଡାଇଗ୍ରାମଟି, ତାର କେମିତି କ୍ରିଷ୍ଟା, ମ୍ୟାଟ୍ରିକ୍ସ, ଅନ୍ତଃସ୍ତର ଝିଲ୍ଲି, ବାହ୍ୟସ୍ତର ଝିଲ୍ଲି ସବୁ ଦର୍ଶେଇଛି। ତ ଆର ଡାଇଗ୍ରାମ ସବୁବେଳେ କ'ଣ କରିବ? ପରିଷ୍କାର କରିବ, ଲେବଲିଂ କରିବ। ତଳେ ଯେଉଁ ଚିତ୍ର 2.3 ମାଇଟୋକଣ୍ଡ୍ରିଆ ଏମିତି ଲେଖା ହେଇଛି, ଯେଉଁ ଚିତ୍ରଟି ଆଙ୍କିବ ତା ତଳେ ମାଇଟୋକଣ୍ଡ୍ରିଆ ବୋଲି କାହାର ଡାଇଗ୍ରାମ ଆଙ୍କୁଛ ସେଟାକୁ ବି ଲେଖିବା ନିହାତି ଭାବରେ ଦରକାର। ଓକେ, ସେମିତି ଦେଇଛି ବୁକ୍ରେ ତୁମର ପ୍ରାଣୀ କୋଷର ଚିତ୍ର, ଉଦ୍ଭିଦ କୋଷର, ସେଗୁଡ଼ା ମଧ୍ୟ ପ୍ରାକ୍ଟିସ୍ କରିନେବ।
ନମ୍ବର 7 କ୍ୱେଶ୍ଚିନ୍, ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ତ ପ୍ରାଣୀ କୋଷରେ ଯଦି ଲବକ ରହିଥାନ୍ତା ତାହେଲେ କ'ଣ ହୁଅନ୍ତା? ଗୋଟେ ପ୍ରାଣୀ କୋଷରେ ହରିତ ଲବକ ଥିଲେ ପ୍ରାଣୀ ନିଜେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରିଥାନ୍ତା। ଲବକରେ ଆମେ ପଢ଼ିଛେ ବିଭିନ୍ନ କଲରଫୁଲ୍, ଗ୍ରୀନ୍ କଲର୍ ପତ୍ରର କ'ଣ ପାଇଁ ଦେଖାଯାଏ? କାହିଁକି ନା ସେଥିରେ କ୍ଲୋରୋଫିଲ୍ ରହିଛି। ଠିକ୍ ଅଛି। ଯଦି ଖାଦ୍ୟ ଆମ ଭିତରେ ଯଦି ସେଇ କ୍ଲୋରୋଫିଲ୍, ସେଇ ଲବକ ଥାନ୍ତା, ଆମେ ନିଜ ଖାଦ୍ୟ ନିଜେ ଆଲୋକ ଶ୍ଳେଷଣ ଖରାରେ ବସି ପଡ଼ନ୍ତେ, ତ ଅଙ୍ଗାରକାମ୍ଳ ନେଇ ଆମେ ଆମ ନିଜ ଶରୀର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତେ।
ବର୍ଣ୍ଣହୀନ ଲବକ ଥିଲେ ପ୍ରାଣୀ ଦେହରେ ଖାଦ୍ୟ ସଞ୍ଚିତ ହୋଇ ରହିଥାନ୍ତା। ଆମ ଖାଦ୍ୟ କ'ଣ ଆମେ ସଞ୍ଚିତ କରିକି ଏଇନା ଖାଦ୍ୟ ଖାଇଦେବା, ତାକୁ ଉପରବେଳା ପାଇଁ ସଞ୍ଚିତ କରି ରଖିଦେବା, ସେମିତି କରୁଛେ ନା? ଆମକୁ ବାର ବାର ଖାଇବାକୁ ପଡ଼ୁଛି। ଯଦି ଲବକ ଥାନ୍ତା, ଆମେ ଖାଦ୍ୟ ସଞ୍ଚିତ କରି ରଖିଥାନ୍ତେ। ଖାଦ୍ୟର ଆବଶ୍ୟକତା ନଥିବାରୁ ପ୍ରାଣୀ କୌଣସି କାମ କରିତା ନାହିଁ ଆଉ ଗୋଟେ ସ୍ଥାନରେ ସ୍ଥାଣୁ ହୋଇ ରୁହନ୍ତା। କାମ କରିବାର ତ ନାହିଁ, ଆମ ବଡ଼ିରେ ତ ଆମେ ନିଜେ ଖାଦ୍ୟ ପ୍ରସ୍ତୁତ କରିଦେଉଛେ, ଆମେ ଆଉ କାମ କ'ଣ ପାଇଁ କରିବା? ତ ମଣିଷ କିଛି ବି କରିପାରନ୍ତାନି, କର୍ମଠ ହେଇଯାଆନ୍ତା। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍, ନ୍ୟୁକ୍ଲିଓସାଇଡ୍ର ଗଠନ କିପରି ହୁଏ? ଯେଉଁଟାକି ତୁମର ଲାଷ୍ଟ କ୍ୱେଶ୍ଚିନ୍ ଏଇ ଚାପ୍ଟରର। ଯବକ୍ଷାରୀୟ କ୍ଷାରକ ପ୍ରାୟ 4 ପ୍ରକାର କ୍ଷାରକକୁ ନେଇ ଗଠିତ। ଏଇଟା ସବୁବେଳେ ମନେ ରଖିବ, ଏଇଟା ପ୍ରାୟ ତୁମମାନଙ୍କର ସବୁବେଳେ ଦରକାର ହେବ। ତ ଯବକ୍ଷାରକ କ୍ଷାରକ 4ଟା କ୍ଷାରକ ନେଇ ଗଠିତ। କ'ଣ ସେଇଟା? ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ଓ ଥାୟାମିନ୍, ଏଇ 4 ପ୍ରକାର କ୍ଷାରକକୁ। ତ ପ୍ରତ୍ୟେକ ଡିଏନ୍ଏ ଅଣୁ ଏଇ 4 ପ୍ରକାର କ୍ଷାରକକୁ ନେଇ ଗଠିତ। ଡିଏନ୍ଏ ଏଇ ଯେଉଁ ଯବକ୍ଷାରୀୟ କ୍ଷାରକରେ କିଏ ଗଠିତ ହେଲା? ଡିଏନ୍ଏ ଗଠିତ ହେଲା। କିନ୍ତୁ ଆର୍ଏନ୍ଏ କେଉଁଥିରେ ଗଠିତ ହେଲା? ଆର୍ଏନ୍ଏରେ ବି ସେ ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ରହୁଛି, କିନ୍ତୁ ସେଇଟା ଥାୟାମିନ୍ ବଦଳରେ ସେ ୟୁରାସିଲ୍ ନାମକ କ୍ଷାରକ ରଖିଥାଏ। ତ ଯେଉଁ ଏକକ ସୂତ୍ର ପଞ୍ଚ ଅଙ୍ଗାରକୀୟ ଶର୍କରା ଆଉ ଯବକ୍ଷାରୀୟ କ୍ଷାରକକୁ ନେଇ ଗଠିତ ହୋଇଥାଏ, ତାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ତ ନ୍ୟୁକ୍ଲିଓସାଇଡ୍ କାହାକୁ କୁହାଗଲା? ଯେଉଁ ଏକକ ସୂତ୍ରଟି ଏଇ ଯେଉଁ ପଞ୍ଚ ଅଙ୍ଗାରକୀୟ ଶର୍କରା, ଆଉ ଏଇ ପଞ୍ଚ ଅଙ୍ଗାରକୀୟ ଶର୍କରା ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ, ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରାଯାଇଛି। ତ ଏ ପଞ୍ଚ ଅଙ୍ଗାରକୀୟ ଶର୍କରା ସହିତ ଏଇ ଯେଉଁ ଯବକ୍ଷାରୀୟ କ୍ଷାରକ 4ଟା ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ଥାୟାମିନ୍ କି ଏଇ ୟା ସହିତ ମିଶିଗଲା, ସେତେବେଳେ କ'ଣ ମିଳିଲା ଆମକୁ? ତାକୁ ହିଁ କହିବା ଆମେ କ'ଣ? ନ୍ୟୁକ୍ଲିଓସାଇଡ୍। ନ୍ୟୁକ୍ଲିଓସାଇଡ୍ ବୋଲି ତାକୁ କୁହାଯାଏ। କ୍ଲିୟର? ତ ଆଜି ଏଇ ଯେଉଁ କ୍ଲାସ୍ରେ ଆମେ ଆର ପୁରା ପ୍ରଶ୍ନାବଳୀଟିକୁ ଡିସ୍କସ୍ କରିଦେଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଅଲଗା କିଛି ଟପିକ୍ ବିଷୟରେ ଡିସ୍କସନ୍ କରିବା। So thank you, bye bye.